କ୍ରିକେଟରୁ ସନ୍ନ୍ୟାସ ନେବା ପରେ କ'ଣ କରିବେ ଧୋନୀ? ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନୀ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। 2014 ମସିହା ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ ଧୋନୀ। ଧୋନୀ ନିଜର ଇନଷ୍ଟାଗ୍ରାମ ପେଜ୍ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଉଥିବା ଘୋଷଣା କରିଛନ୍ତି। କିନ୍ତୁ ଆଇପିଏଲ୍ରେ ତାଙ୍କର ଦବଦବା ଜାରି ରହିବ। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଆଗକୁ ଧୋନୀ କ'ଣ କରିବେ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। କିନ୍ତୁ ଧୋନୀ କହିବା ମୁତାବକ, କ୍ରିକେଟରୁ ସନ୍ନ୍ୟାସ ନେବା ପରେ କ'ଣ କରିବେ ତାହା ପିଲାଦିନୁ ସ୍ଥିର ହୋଇସାରିଛି। ତେବେ ଆସନ୍ତୁ ଜାଣିବା ଧୋନୀଙ୍କ କ'ଣ ରହିଛି ସ୍ୱପ୍ନ ଓ ସେ ପଢ଼ାରେ କିପରି ଥିଲେ। ଧୋନୀ ରାଞ୍ଚିର ଜବାହର ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀ ପାସ୍ କରିବା ପରେ ବାଣିଜ୍ୟରେ ଇଣ୍ଟର ପାସ୍ କରିଥିଲେ। କିନ୍ତୁ କ୍ରିକେଟରେ କ୍ୟାରିୟର କରିବା ଚକ୍କରରେ ଆଗକୁ ପଢ଼ିନଥିଲେ। ଧୋନୀ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଦଶମରେ 66% ଓ ଯୁକ୍ତ ଦୁଇରେ 56% ନମ୍ବର ରଖିଥିଲେ। ବୋର୍ଡ଼ ପରୀକ୍ଷା ବେଳେ ସେ ରାଞ୍ଚିରୁ ବିହାରକୁ କ୍ରିକେଟ ଖେଳିବା ପାଇଁ ଯାଉଥିଲେ। କିନ୍ତୁ ପିଲାବେଳରୁ ତାଙ୍କୁ ସେନାରେ ଯବାନ ହେବାର ଇଚ୍ଛା ଥିଲା। ହେଲେ ତାଙ୍କର ଭାଗ୍ୟ ଆଉ କିଛି ଲେଖାଥିଲା। ଫଳରେ ସେ ଯବାନ ନ ହୋଇ କ୍ରିକେଟର ହୋଇଗଲେ। ସେ ଇଣ୍ଡିଆନ୍ ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣଲ ଅଛନ୍ତି। ଏବେ ସେ ଭବିଷ୍ୟତରେ ସମସ୍ତ ଦାୟିତ୍ୱ ପୂର୍ଣ୍ଣ କରିବା ସହ ନିଜର ପିଲାବେଳର ସବୁ ସ୍ୱପ୍ନକୁ ପୂର୍ଣ୍ଣ କରିବେ ବୋଲି କହିଛନ୍ତି।